ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Cooking and Lifestyle। ତ ଯେମିତିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଅଷ୍ଟମୀ ଦିନର ଯେଉଁ ଏଣ୍ଡୁରି ପିଠା ମୁଁ ବନେଇଥିଲି, ତ ତା'ର ସେପାରେଟ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ, ମାନେ ରେସିପି ବାଲା ଭିଡ଼ିଓ ଗୋଟେ ସେୟାର କରିବି ବୋଲି। ତ ଚାଲନ୍ତୁ, ଆଜି ସେଇ ଏଣ୍ଡୁରି ପିଠାର ରେସିପି ନେଇକି ପଳେଇ ଆସିଛି। ପିଠାଟା କେମିତି, ପିଠାଟା ତ ସମସ୍ତେ ବନାନ୍ତି, ତ ପିଠାଟା କେମିତି ବେଶୀ ସଫ୍ଟ ହେବ, କେତେ ସ୍ପଞ୍ଜି ହେବ ଆଉ ବହୁତ ହି ଟେଷ୍ଟି ଲାଗିବ, ତ ସେଇ ମାନେ ୱେରେ ମୁଁ ଆଜି ଆପଣମାନଙ୍କୁ ଏଣ୍ଡୁରି ପିଠାଟା ଶିଖେଇବି, ଯେମିତିକି ଆମ ଘରେ ବନେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ତ ଚାଲନ୍ତୁ, ତ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ଫାଷ୍ଟ ବିରି ଆଉ ଚାଉଳକୁ ସେମ୍ କ୍ୱାଣ୍ଟିଟିର ନେବେ। ତ ନେଇକି ତାକୁ ଓଭରନାଇଟ୍ ସୋକ୍ କରିବା ପାଇଁ ଛାଡ଼ିଦେବେ। ତ ମୁଁ ଏଇଠି ବିରି ଆଉ ଚାଉଳକୁ ଭଲସେ ଧୋଇକି ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇ ଆସିଛି। ଆପଣମାନେ ଭଲସେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ବିରି ଆଉ ଚାଉଳର ବ୍ୟାଟରଟାକୁ ଆପଣମାନେ ପୁରା ପିଠାର ବ୍ୟାଟର ଭରିକା ପୁରା ବି ପତଳା କରିବେନି କି ପୁରା ବି ମୋଟା କରିବେନି, ତ ମିଡ଼ିୟମ୍ କ୍ୱାଣ୍ଟିଟି ମାନେ ଥିକନେସ୍ ରଖିବେ। ତ ଏମିତି ଦେଖନ୍ତୁ, ହାତରେ ମୁଁ ଦେଖାଉଛି, ପୁରା ପତଳା ନୁହଁ କି ପୁରା ବି କାଠୁଆ ନୁହଁ। ଏମିତି ହିଁ ହାତରେ ଜଷ୍ଟ ଲାଗୁଥିବ ଯେମିତି ହାତକୁ, ସେମିତି ହିଁ ଆପଣମାନେ କରିବେ। ପୁରା ପତଳା କରିଦେଲେ ସେଇଟା ବିଲକୁଲ ବି ଭଲ ହେବନି, ଆଉ ପୁରା କାଠୁଆ କରିଦେଲେ ପୁରା ମାନେ ଟାଣ ହେଇଯିବ ପିଠାଟା। ତ ସେମିତି ହିଁ ମୁଁ ତାକୁ ଭଲସେ ସବୁ ବିରି ଚାଉଳକୁ ଏମିତି ବାଟିକି ସବୁ ନେଇ ଆସିଛି। ତ ଚାଲନ୍ତୁ, ଆପଣମାନେ ତ ଜାଣିଥିବେ, ଏଣ୍ଡୁରି ପିଠା ହେବ ମାନେ ତାର ଟିକେ ପୂର୍ବ ପ୍ରସ୍ତୁତି ନିହାତି ଭାବେ ହେବ, କାହିଁକି ନା ଜଲ୍ଦି ଜଲ୍ଦିରେ ମାନେ ସବୁକିଛି କରିହେବନି। ତ ତାର ପୂର୍ବ ପ୍ରସ୍ତୁତିଟା ଏଇଟା ଥିଲା। ତ ବ୍ୟାଟରକୁ ଭଲସେ ମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିସାରିକି ସେଥିରେ ଟିକେ ଇନୋ ହଉ କି ମାନେ ଖାଇବା ସୋଡ଼ା ହଉ, ତ ସେଇଟାକୁ ଗୋଳେଇକି ଭଲସେ 3ରୁ 4 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ ଏମିତି ରୁମ୍ ଟେମ୍ପରେଚରରେ। ତ ସେଇଟା ମାନେ ଫର୍ମେଟିଂ ହେବା ପାଇଁ ଛାଡ଼ିଦେବେ ତାକୁ। ତ ତାପରେ ମୁଁ ଏଇଠି ନେଇ ଆସିଛି କିଛି ନଡ଼ିଆ କୋରିକି ମୁଁ ଏଇଠି ନେଇ ଆସିଛି, ଆଉ କିଛି ଗୁଡ଼ ଆଉ କିଛି ଦହିର ଛେନା ନେଇ ଆସିଛି ପୁର ବନେଇବା ପାଇଁ। ତ ପୁରରେ ଆପଣମାନେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଫାଷ୍ଟ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଥିଲି। ଆଉ କଡ଼େଇ ଟିକେ ଜଷ୍ଟ ଗରମ ହେବା ପରେ ସେଥିରେ ଗୁଡ଼ ଦେଇ ଦେଇଥିଲି। ଯେଉଁ ଗୁଡ଼ଟା ମୁଁ ରଖିଥିଲି, ଗୁଡ଼ଟା ପୁରା ଦେବାର ନାହିଁ, ତ ଆପଣ ନଡ଼ିଆ ଆଉ ଛେନାର କ୍ୱାଣ୍ଟିଟିକୁ ଦେଖିକି ଗୁଡ଼ ଦେବେ। ତ ଏଇଠି ଗୁଡ଼ଟା ଭଲସେ ଗରମ ହେଇକି ମେଲ୍ଟ ହେଇଗଲା ପରେ ଏମିତି ଗୁଡ଼ରୁ ଏମିତି ବବଲ୍ସ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ତ ଗୁଡ଼ରୁ ଏମିତି ଧୀରେ ଧୀରେ ବବଲ୍ସ ଆସିବା, ଆମକୁ ଏଇଠି ଗୁଡ଼କୁ ପୁରା ଅଠା କରିବାର ନାହିଁ, ବାସ୍ ଗୁଡ଼କୁ ଏମିତି ମେଲ୍ଟ କରିକି ଏମିତି ବବଲ୍ସ ଆସିବା ପରେ ଆପଣମାନେ ସେଥିରେ ନଡ଼ିଆ ଆଉ ଯେଉଁ ଛେନା ରଖିଥିଲେ, ତ ସେଇଟାକୁ ଆଡ଼୍ କରିଦେବେ। ଆଉ ମନେ ରଖିବେ, ଯଦି ଗୁଣ୍ଡ ଛେନା ନେଇଛନ୍ତି ତ ଠିକ୍ ଅଛି, ଆଉ ଯଦି ଏମିତି ମାନେ ମୁଣ୍ଡା ମୁଣ୍ଡା ଛେନା ଅଛି, ତ ତାକୁ ଆପଣମାନେ ହାତରେ ମାନେ ଗୁଣ୍ଡ କରିକି ପକାଇବେ, ନହେଲେ ଖଣ୍ଡ ଖଣ୍ଡ ହେଇକି ରହିଯିବ ଆଉ ପୁରଟା ଆମର ବିଲକୁଲ ପରଫେକ୍ଟ ବନିବନି। ତ ସେଇଥିପାଇଁ କହୁଛି, ଯେମିତିକି ନଡ଼ିଆଟା ପଡ଼ିଛି, ସେମିତି ଗୁଣ୍ଡ ଗୁଣ୍ଡ କରିକି ଛେନା ପକାଇଲେ ନଡ଼ିଆ ସହିତ ଛେନାଟା ଭଲସେ ଏଇଠି ମିଶିପାରିବ। ଆଉ ମିଶିଲେ ଛେନା ସହିତ ମାନେ ନଡ଼ିଆଟା ମିଶିଲେ ନା, ତ ପିଠାରେ ସେଇଟା ପରଫେକ୍ଟ ମାନେ କ୍ୱାଣ୍ଟିଟିର ଭଲ ଲାଗିବ, ପାଟିକୁ ବି ଖାଇବା ପାଇଁ ସ୍ୱାଦ ଲାଗି ସ୍ୱାଦିଷ୍ଟ ଲାଗିବ। ତ ସେଇଥିପାଇଁ ଗୁଣ୍ଡ ଗୁଣ୍ଡ କରିକି ପକାଇଲେ ଭଲ ଅଛି। ତ ଗୁଣ୍ଡ ଛେନା ଯଦି ନେଇଛନ୍ତି ତ ଠିକ୍ ଅଛି, ସେମିତି ହିଁ ପକାଇଦେବେ। ତ ଏଇଠି ମୁଁ ମୁଣ୍ଡା ଛେନା ନେଇଥିଲି, ତ ସେଇଥିପାଇଁ ତାକୁ ଗୁଣ୍ଡ ଗୁଣ୍ଡ କରିକି ଏମିତି ପକାଇଦେଲି। ଆଉ ପକାଇ ସାରିକି ତାକୁ ଭଲସେ ତା'ର ଯେଉଁ ଏକ୍ସଟ୍ରା ପାଣି ନଡ଼ିଆରୁ ବାହାରିଥିଲା, ତ ନଡ଼ିଆରୁ ଏକ୍ସଟ୍ରା ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଆଉ ଦେଖିବେ, ନଡ଼ିଆ ପୁରଟା ପୁରା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଖିଲା ଖିଲା ହେଇକି ବନିଛି, ଆଉ ଟିକେ ବି ମାନେ ଚିପକା ଚିପକା ନାହିଁ, ପୁରା ବାସ୍ ଏମିତି ହିଁ ଖିଲା ଖିଲା ହେଇକି ବନିବାର ଅଛି ଆମକୁ ପୁରଟା। ଆଉ ଏଇ ପୁରଟା ଏଣ୍ଡୁରି ପିଠାରେ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏଇଟା ଥିଲା ରାତିର ମାନେ ପୂର୍ବ ପ୍ରସ୍ତୁତି। ତ ଚାଲନ୍ତୁ, ୟା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଆମର ପୁରଟା ତ ରେଡ଼ି ହେଇଗଲା, ତାକୁ ମୁଁ ଏଇଠି ସାଇଡ଼୍ କରିକି ରଖିଦେଇଥିଲି। ଆଉ ନେକ୍ସଟ ଡେର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ନେକ୍ସଟ ଡେ ମୁଁ ଏଇଠି ଏଣ୍ଡୁରି ପିଠା ବନେଇବା ପାଇଁ ପଳେଇ ଆସିଛି। ତ ଏଣ୍ଡୁରି ପିଠା ବନେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତଳେ ଏମିତି ହଳଦୀ ପତ୍ର ଦେଇକି ଗୋଟେ ଇଟଲି ଛାଞ୍ଚ ନେଇଯାଇଥିଲି। ତଳେ ଏମିତି ହଳଦୀ ପତ୍ର ଦେଇକି ତା'ର ପାଣି ଦେଇ ଦେଇକି ଆଉ ଇଟଲି ଛାଞ୍ଚର ଫାଷ୍ଟ ଷ୍ଟିମର୍ଟାକୁ ଦେଇ ଦେଇଥିଲି। ଆଉ ଷ୍ଟିମର୍ଟା ଗରମ ହେବା ପାଇଁ, ମାନେ ପାଣିଟା ଗରମ ହେବା ପାଇଁ ଏମିତି ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଏଇଠି ନେଇ ଆସିଛି, ଦେଖନ୍ତୁ, ଏତିକି ସବୁ ନେଇକି ଯିବା। ତ ପିଠଉ, ନଡ଼ିଆ ପୁର ଆଉ ହଳଦୀ ପତ୍ର। ଏଣ୍ଡୁରି ପିଠା ମାନେ ହେବ ମାନେ ତ ହଳଦୀ ପତ୍ର ଯାହା ବି ହେଲେ ଆମର ଆବଶ୍ୟକ। ହଳଦୀ ପତ୍ର ବିନା ଏଣ୍ଡୁରି ପିଠା ମାନେ ସମ୍ଭବ ହେଇପାରିବନି। ମୁଁ ତ ଜାଣିଛି କେବେ ସମ୍ଭବ ହେଇପାରେନି। ମୋତେ ବିଶେଷ କରି ହଳଦୀ ପିଠାର ମାନେ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ଏଣ୍ଡୁରି ପିଠା ହଳଦୀ ପତ୍ର ସହିତ ବନେଇଲେ ବହୁତ ହି ଭଲ ଲାଗେ। ତ ଏମିତି ମାନେ କିଛି ବି ଏଥିରେ ମାନେ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି।
ପିଠାଟା ଅତି ସହଜରେ ବନିଯିବ ଆଉ ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏମିତି ଖାଲି ବ୍ୟାଟରକୁ ନେବାର ଅଛି, ହଳଦୀ ପତ୍ରରେ ଏମିତି ଦେଇ ଦେଇକି ତାକୁ ଟିକେ ହାତରେ ମାନେ ଟିକେ ପ୍ରେସ୍ କରିକି ଟିକେ ଚଉଥେଇ ଦେବାର ଅଛି। ଆଉ ଚଉଥି ସାରିଲା ପରେ ତା ଦେହରେ ଦେଇଦେବାର ଅଛି, ମଝିରେ ଦେଇଦେଇକି ପୁର ତାକୁ ଫୋଲ୍ଡ କରିଦେବାର ଅଛି ହଳଦୀ ପତ୍ରକୁ। ଆଉ ପତ୍ର ସବୁକୁ ଫୋଲ୍ଡ କରିସାରିଲା ପରେ ଆମର ଯେଉଁ ଷ୍ଟିମର୍ଟା ଗରମ ହେଇଯାଇଥିବ, ମାନେ ଇଟଲି ଛାଞ୍ଚଟା ଗରମ ହେଇଯାଇଥିବ, ତ ସବୁ ପିଠାକୁ ସେଥିରେ ମାନେ ତା ଉପରେ ଉପରେ ଲେୟାର ଲେୟାର କରିକି ଦେଇଦେବାର ଅଛି। ତ ଦେଇସାରିବା ପରେ ଏଇଠି ଆମେ ଇଟଲି ଛାଞ୍ଚକୁ 8ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଘୋଡ଼େଇକି ଛାଡ଼ିଦେବା ଭିତରେ ତା ଭିତରେ ଆମର ପିଠାଟା ସିଝିକି ରେଡ଼ି ହେଇଯାଇଥିବ। ତ ପିଠା ବି କେହି କେହି ଜଣ ମାନେ ବନେଇ ପାରନ୍ତିନି, କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ସହଜ ଲାଗେ ଏଣ୍ଡୁରି। ସବୁ ପିଠାଠୁ ମୋତେ ଏଣ୍ଡୁରି ପିଠାଟା ଅତି ସହଜ ଲାଗେ, କାହିଁକିନା ମୁଁ ସେ ପିଠାଟାକୁ ବନେଇ ପାରେ। ଆଉ ଯେଉଁ ମଣ୍ଡା ପିଠା ଏସବୁ ବନେଇ ପାରେ, କିନ୍ତୁ ପରଫେକ୍ଟ ବନେଇ ପାରେନି। କିନ୍ତୁ ଏଣ୍ଡୁରି ପିଠାଟା ମୁଁ ବହୁତ ସହଜରେ ପରଫେକ୍ଟଲି ବନେଇ ଦିଏ ଆଉ ବହୁତ ହି ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ବି ହେଇଥାଏ ମୋ ପିଠାଟା। ତ ଆପଣମାନେ ଏଇ ୱେଟାକୁ ନିହାତି ଫଲୋ କରିବେ, ଦେଖିବେ ଆପଣଙ୍କ ପିଠା ବି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗିବ। ତ ଦେଖନ୍ତୁ, ମୁଁ ସବୁ ପିଠାକୁ କେମିତି କେମିତି ଗଢ଼ୁଛି, ଆଉ ସେଇ ୱେରେ ଆପଣମାନେ ବି ଗଢ଼ିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ସବୁ ପିଠାରେ ଆପଣମାନେ ଟିକେ ବେଶୀ ବେଶୀ ପୁର ଦେବେ, ପିଠାଟା ଆହୁରି ଟେଷ୍ଟି ଲାଗିବ। ମୁଁ ତ ବହୁତ ସାରା ପୁର ଦେଇକି ମାନେ ପିଠାକୁ ବନାଏ। ଆପଣମାନେ ତ ନିହାତି ଦେଖିପାରୁଥିବେ ମୁଁ ଏଇଠି କେତେ କେତେ ପୁର ଦେଇଦେଉଛି। ମୋତେ ଟିକେ ଟିକେ ପୁର ଦେଇକି କୌଣସି ପିଠା ବନେଇଲେ ମୋତେ ଜମାରୁ ବି ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ମେଞ୍ଚାଏ ମେଞ୍ଚାଏ ପୁର ଦେଇଦିଏ ଆଉ ବହୁତ ହି ଟେଷ୍ଟି ଲାଗେ ପିଠାଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କେମିତି ପିଠାଟା ହେଇଛି। ତ ଏଇଠି ସବୁ ପିଠାକୁ ମୁଁ ଗଢ଼ିକି ଇଟଲି ଛାଞ୍ଚରେ ଦେଇ ଦେଇଥିଲି, ତା ମାନେ ସିଝେଇବା ପାଇଁ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଲେୟାର ଲେୟାର କରିକି ଏମିତି ମୁଁ ଦେଇ ଦେଇଥିଲି। ତାପରେ ଆକୁ ଆମେ 7ରୁ 8 ମିନିଟ୍ କି 10 ମିନିଟ୍ ପାଖାପାଖି ଆକୁ ଆମେ ଘୋଡ଼େଇ ଦେବା। ପୁରା ଚାପିକି ଘୋଡ଼େଇ ଦେବେ, ଯେମିତି ଯାହାର ମାନେ ବାମ୍ଫ ଗୁଡ଼ା ସେ ଇଟଲି ଛାଞ୍ଚ ଭିତରେ ହିଁ ରହିବ। ତ ଏମିତି ଚାପିକି ମୁଁ 8ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଆଉ 8-10 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପତ୍ର ସହିତ ପିଠାଟା ବି ପରଫେକ୍ଟଲି ସିଝିକି ପୁରା ରେଡ଼ି ହେଇଯାଇଛି ଆମର ଏଣ୍ଡୁରି ପିଠା। ତ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି ପିଠାଟା, ବିଶ୍ୱାସ କରିବେନି, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ୟମି। ତା ସହିତ ମୁଁ ବନେଇଥିଲି ଏଇଠି ମଟର ତରକାରୀ। ଏଇଟା ତ ଏଣ୍ଡୁରି ପିଠା ସହିତ ସମସ୍ତଙ୍କ ଘରେ ଅଷ୍ଟମୀରେ ମଟର ତରକାରୀ ତ ଯାହା ବି ହେଲେ ହେଇଥିବ, ମୁଁ ଏଇଟା ଜାଣିଛି। ମଟର ତରକାରୀ ଛଡ଼ା କୌଣସି ବି ତରକାରୀ ହେଇନଥିବ। ତ ସେଇଥିପାଇଁ ମୁଁ ବି ବନେଇ ଦେଇଥିଲି ମଟର ତରକାରୀ। ମଟର ତରକାରୀ ସହିତ ଏଣ୍ଡୁରି ପିଠାର ଟେଷ୍ଟ ପୁରା ମାନେ ଅଲଗା ପ୍ରକାରର। ଆପଣମାନେ ଥରେ ଘରେ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କର ଏଣ୍ଡୁରି ପିଠାଟା କେମିତି ହେଇଥିଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଆସିବି। ତ ରହିଲି, ଜୟ ଜଗନ୍ନାଥ, ଟାଟା।